ଷ୍ଟୁଡେଣ୍ଟସ୍, ଆଜି ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଜାଣିଯିବା। ଗୋଟିଏ ପେଜ୍ରେ ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ବୁଝିଯିବା। According to their function or according to their purpose, sentence can be divided into four types. ସେମାନଙ୍କର ଫଙ୍କସନ୍ ଦୃଷ୍ଟିରୁ ଆମେ ସେଣ୍ଟେନ୍ସକୁ ଚାରି ଭାଗରେ ବିଭକ୍ତ କରିପାରିବା। ପ୍ରଥମେ ଷ୍ଟେଟମେଣ୍ଟ। ଷ୍ଟେଟମେଣ୍ଟକୁ କ'ଣ କହିପାରିବା? ଡିକ୍ଲାରେଟିଭ୍ ବି କହିପାରିବା ବା ତାକୁ ଏସରେଟିଭ୍ ବି କହିପାରିବା। ଆଉ ଗୋଟେ କ'ଣ ଅଛି? ଇଣ୍ଟରୋଗେଟିଭ୍। ଇଣ୍ଟରୋଗେଟିଭ୍। ଆଉ ଗୋଟେ କ'ଣ ଅଛି? ଇମ୍ପାରେଟିଭ୍। ଆଉ ଗୋଟେ କ'ଣ ଅଛି? ଏକ୍ସକ୍ଲାମେଟୋରୀ। ଏଇ ଚାରି ପ୍ରକାର ସେଣ୍ଟେନ୍ସ, ତାକୁ ଟିକେ ଆମେ ଏକ୍ସପ୍ଲେନ୍ କରିଦେବା, ତାକୁ ଟିକେ ବୁଝିଯିବା। ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କହିବା? ଷ୍ଟେଟମେଣ୍ଟ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କହିବା ନା, a sentence that tells something, that tells something. ଗୋଟେ ସେଣ୍ଟେନ୍ସ ଯେଇଟା ଆମକୁ କିଛି କହେ। That may be some facts, କିଛି ଫ୍ୟାକ୍ଟ ହେଇପାରେ ବା କିଛି କ'ଣ ଅପିନିଅନ୍ ହେଇପାରେ, ତଥ୍ୟ ହେଇପାରେ, କିଛି ମତ ହେଇପାରେ ବା କିଛି ଇନଫର୍ମେସନ୍, କିଛି ସୂଚନା ହେଇପାରେ। ଯେଉଁ ସବୁ ଆମେ ନୀତିଦିନିଆ କଥା କହୁଛୁ, ବାକ୍ୟ କହୁଛୁ, ଯେଉଁ ନର୍ମାଲ ସେଣ୍ଟେନ୍ସ ସବୁ, ସେଇଟାକୁ ଆମେ କହିବା ଷ୍ଟେଟମେଣ୍ଟ ବା ଡିକ୍ଲାରେଟିଭ୍ ବା ଏସରେଟିଭ୍, ଯେଟା ଆମକୁ କିଛି କହେ। ଫର୍ ଏକ୍ଜାମ୍ପଲ୍, ଲାଇକ୍ ଆପେଲ୍ସ, ଗୋଟେ ଷ୍ଟେଟମେଣ୍ଟ, ଗୋଟେ ବାକ୍ୟ ଆମେ କହୁଛୁ, ତଥ୍ୟ ଦେଉଛୁ। I like what? I like apples. ବା କହିପାରିବା ଆଉ ଗୋଟେ ସେଣ୍ଟେନ୍ସ କ'ଣ? The sun rises in the east. ଗୋଟେ ଫ୍ୟାକ୍ଟ ଦେଉଛୁ, ଗୋଟେ ତଥ୍ୟ ଦେଉଛୁ। ଏମିତି ଯେତେ ସବୁ ସେଣ୍ଟେନ୍ସ ଅଛି, ତାକୁ ଆମେ କ'ଣ କହିବା? ଷ୍ଟେଟମେଣ୍ଟ ବା ଡିକ୍ଲାରେଟିଭ୍। ଏଇ ଷ୍ଟେଟମେଣ୍ଟ ବା ଡିକ୍ଲାରେଟିଭ୍ ଯେଉଁ ସେଣ୍ଟେନ୍ସ, ଏଗୁଡ଼ାକ ସବୁବେଳେ ଦେଖିବ ପିଲା, ଲାଷ୍ଟରେ କ'ଣ? It ends with a full stop. ସବୁ ଲାଷ୍ଟରେ ଗୋଟେ ଫୁଲ୍ ଷ୍ଟପ୍ ୟୁଜ୍ ହେଇଥିବ ଷ୍ଟେଟମେଣ୍ଟରେ। ପୁଣି ଷ୍ଟେଟମେଣ୍ଟକୁ ଆମେ କ'ଣ କରିପାରିବା ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ, ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ? ଗୋଟେ ହେବ ଏଫାର୍ମେଟିଭ୍ ବା ହଁ ବାଚକ ବା ଆସ୍ତିବାଚକ, ଆଉ ଗୋଟେ ହେଉଛି ନେଗେଟିଭ୍, ନା ବାଚକ ବା ନାସ୍ତିବାଚକ। ଏଫାର୍ମେଟିଭ୍ରେ ଗୋଟେ କହିପାରିବା ଗୋଟେ example, they eat rice. They eat rice. ସେମାନେ, ହଁ, ଏଫାର୍ମେଟିଭ୍ରେ ଆମେ କ'ଣ କହିଲୁ? For example, they eat rice. Negative କେମିତି କହିବା? They do not eat rice. ସେମାନେ ରାଇସ୍ ଖାଆନ୍ତି ନାହିଁ, ନେଗେଟିଭ୍। ବା he is a doctor. ସେ ଜଣେ ଡାକ୍ତର। ଆମେ ନେଗେଟିଭ୍ କରିପାରିବା, he is not a doctor, negative. ପୁଣି ଆସ, ଏଇଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଗଲା। ଇଣ୍ଟରୋଗେଟିଭ୍। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କାହାକୁ କହିବା? ଯେମିତି ଡିକ୍ଲାରେଟିଭ୍ରେ କହିଥିଲି କ'ଣ ନା, a sentence that tells something, ଯେ କିଛି ଯାହା କିଛି କହେ, ଯାହା କିଛି କହେ, ଯାହା କିଛି ତଥ୍ୟ ଦିଏ, ମତ ଦିଏ ବା ସୂଚନା ଦିଏ, ସେଗୁଡ଼ିକୁ ଆମେ କହିପାରିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ରେ କ'ଣ? It asks something. ଏହା କିଛି ପଚାରେ ଆମକୁ। It asks something. ତାହେଲେ ଯେ ସେଣ୍ଟେନ୍ସଟା ଆମକୁ କିଛି ପଚାରେ, ତାକୁ କହିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। କ'ଣ ପଚାରେ? For example, what is your name? ତୁମ ନାମ କ'ଣ? What is your name? ତୁମ ନାମ କ'ଣ? ବା ଆଉ କ'ଣ ହେଇପାରିବ? Do you know her? ତୁମେ ତାଙ୍କୁ ଜାଣ କି? ଏଗୁଡ଼ାକ ସବୁ କ'ଣ ହେଇଗଲା? ଇଣ୍ଟରୋଗେଟିଭ୍, ଗୋଟେ ପ୍ରଶ୍ନ ପଚରା ହେଉଛି। ଇଣ୍ଟରୋଗେଟିଭ୍ ଯେମିତି ଆମେ ଡିକ୍ଲାରେଟିଭ୍କୁ କହିଥିଲୁ ଏଫର୍ମେଟିଭ୍ ବା ନେଗେଟିଭ୍ ହେଇପାରିବ, ଇଣ୍ଟରୋଗେଟିଭ୍ ବି କ'ଣ ହେଇପାରିବ?
ଗୋଟେ WH କ୍ୱେଶ୍ଚନ୍ରୁ ଷ୍ଟାର୍ଟ ହେଇପାରିବ, WH question ବାଲା। ଆଉ ଗୋଟେ ହେଇପାରିବ କ'ଣ? ୟେସ୍ ଅର୍ ନୋ କ୍ୱେଶ୍ଚନ୍ ବାଲା, yes or no question type. WH question ଯେମିତି କହିଲି କ'ଣ? What is your name? Why are you crying? When is your birthday? What is your name? ଏଇସବୁ WHରୁ ଷ୍ଟାର୍ଟ ହେଇଥିବ, ସେଇଟା WH question. Yes no question କେମିତି ନା, ଯେମିତି ଆମେ ପଚାରିବୁ, ହେଲ୍ପିଂ ଭାର୍ବ ଷ୍ଟାର୍ଟ ହେଇଥିବ। Is he a doctor? Are you a student? Do you speak English? Can you do it? ଏସବୁ କ'ଣ? ୟେସ୍ ନୋ କ୍ୱେଶ୍ଚନ୍ ଟାଇପ୍। ଏହାର ଆନ୍ସର୍ ୟେସ୍ରେ ଆସିବ ବା ନୋରେ ଆସିବ। ଏଇଟା କହିବା ୟେସ୍ ନୋ କ୍ୱେଶ୍ଚନ୍ ଟାଇପ୍। ତେଣୁ ଇଣ୍ଟରୋଗେଟିଭ୍ ବିଷୟ ଜାଣିଗଲେ। ଦେନ୍ ଇମ୍ପାରେଟିଭ୍। ଇମ୍ପାରେଟିଭ୍ କ'ଣ? ଇମ୍ପାରେଟିଭ୍ଟା ହେଉଛି କ'ଣ? It makes a request. This type of sentence କ'ଣ କରୁଛି? ଗୋଟେ ରିକ୍ୱେଷ୍ଟ କରୁଛି ବା ଆଡ଼ଭାଇସ୍କୁ ବୁଝାଉଥିବ। ରିକ୍ୱେଷ୍ଟ ହେଇଥିବ, ଆଡ଼ଭାଇସ୍, ଅର୍ଡ଼ର ହେଇଥାଇପାରେ ବା କମାଣ୍ଡକୁ ବୁଝାଉଥିବ। ଗୋଟେ ଅନୁରୋଧ କରୁଥିବ ଜଣକୁ, ଗୋଟେ ଆଡ଼ଭାଇସ୍, ଉପଦେଶ ଦେଉଥିବ, ଅର୍ଡ଼ର, ନିର୍ଦ୍ଦେଶ ଦିଆହେଉଥିବ, ଆଦେଶ ଦିଆହେଉଥିବ, ନିର୍ଦ୍ଦେଶ ଦିଆହେଉଥିବ, ଗୋଟେ ସଜେସନ୍ ଦିଆହେଉଥିବ, ପ୍ରସ୍ତାବଟେ ଦିଆହେଉଥିବ। ସେଗୁଡ଼ା କହିବା ଇମ୍ପାରେଟିଭ୍ ସେଣ୍ଟେନ୍ସ। ଇମ୍ପାରେଟିଭ୍ ସେଣ୍ଟେନ୍ସ ଗୋଟେ ଏକ୍ଜାମ୍ପଲ୍ ନେଇ ନେବା। ଯେମିତି ଆମେ କହିବା, "Do your work yourself." ନିଜ କାମ, ତୁମ ନିଜ କାମ ତୁମେ ନିଜେ କର। ତାହେଲେ କ'ଣ ଆଡ଼ଭାଇସ୍ ଦିଆହେଉଛି, ଉପଦେଶ ଦିଆହେଉଛି। Open the door, କବାଟଟାକୁ ଖୋଲ। ବା "Obey your parents," ତୁମର ବାପା ମାଆଙ୍କ କଥା ମାନ। ବା ଆମେ କ'ଣ କହିବା, ଯେମିତି ଗୋଟେ ରିକ୍ୱେଷ୍ଟ କରିବା, "Please give me a glass of water." ମୋତେ ଗୋଟେ ଗ୍ଲାସ୍ ପାଣି ଦିଅ। ଏଗୁଡ଼ା ସବୁ କ'ଣ ହେବ? ରିକ୍ୱେଷ୍ଟ ହେଇଥାଉ, ଆଡ଼ଭାଇସ୍ ହେଇଥାଉ, କମାଣ୍ଡ ହେଇଥାଉ, ଅର୍ଡ଼ର ହେଇଥାଉ, ଏଗୁଡ଼ା ହେଇଯିବ ଇମ୍ପାରେଟିଭ୍ ସେଣ୍ଟେନ୍ସ। ଏଇ ଇମ୍ପାରେଟିଭ୍ ସେଣ୍ଟେନ୍ସଟା always ends with a full stop. Imperative sentence ଯେତେ ବି ଲାଷ୍ଟରେ କ'ଣ ବସେଇବା ଆମେ? ଫୁଲ୍ ଷ୍ଟପ୍ ବସେଇବା। ଆଉ ଗୋଟେ କଥା ଛୁଆ ମନେ ରଖିଥିବ ସବୁବେଳେ, ଇମ୍ପାରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ମେନସନ୍ ହେଇନଥାଏ, ସବଜେକ୍ଟଟା ମେନସନ୍ ହେଇନଥାଏ। ବଟ୍ ସବୁବେଳେ ସେଠି ସବଜେକ୍ଟଟା କ'ଣ ହେବ ଇମ୍ପାରେଟିଭ୍ ସେଣ୍ଟେନ୍ସରେ? You. ଯେମିତି "Open the door", ଅର୍ଥାତ୍ "You open the door." କବାଟଟା ଖୋଲ। ମତଲବ ଏହାର ଅର୍ଥ କ'ଣ? ତୁମେ କବାଟଟା ଖୋଲ। You open the door. Come here, ଏଠାକୁ ଆସ, ଅର୍ଥାତ୍ "You come here," ତୁମେ ଏଠାକୁ ଆସ। "Give me a glass of water," ଗୋଟେ ଗ୍ଲାସ୍ ପାଣି ମୋତେ ଦିଅ, ଅର୍ଥାତ୍ ତୁମେ ମୋତେ ଗୋଟେ ଗ୍ଲାସ୍ ପାଣି ଦିଅ। ତେଣୁ ସବଜେକ୍ଟଟା ସବୁବେଳେ you, କିନ୍ତୁ ଏଇଟା ମେନସନ୍ ହୋଇନଥାଏ। These are all about imperative sentences. Then come to exclamatory sentence. Exclamatory ମାନେ ବିସ୍ମୟ ସୂଚକ ବାକ୍ୟ। This type of sentence କ'ଣ କରେ ନା, ଏ ଗୋଟେ sudden emotion, ଗୋଟେ ହଠାତ୍ କିନା ଗୋଟେ ଇମୋସନ୍ ସୃଷ୍ଟି ହୁଏ। ଏ ସଡ଼େନ୍ ଇମୋସନ୍ କେମିତିକା ନା, ସେଇଟା ଗୋଟେ କ'ଣ ହେଇପାରେ? ସରପ୍ରାଇଜ୍ ବା ଗୋଟେ ଜୟ, ସରୋ, ଏଙ୍ଗାର, ଏସବୁ ଗୋଟେ ଆଶ୍ଚର୍ଯ୍ୟଜନକ, ଗୋଟେ ଆଶ୍ଚର୍ଯ୍ୟ, ହଠାତ୍ କିନା ଗୋଟେ କ'ଣ ଇମୋସନ୍, ଗୋଟେ ଆବେଗ ବଢ଼ିଯାଏ। ଯେମିତି ଫର୍ ଏକ୍ଜାମ୍ପଲ୍ କ'ଣ, ସେଇଟା ଦୁଃଖରେ ହେଇଥାଇପାରେ, ଆଶ୍ଚର୍ଯ୍ୟ ହେଇଥାଇପାରେ, ସେଇଟା ଆନନ୍ଦରେ ହେଇଥାଇପାରେ, ଖୁସିରେ ହେଇଥାଇପାରେ, ରାଗରେ ହେଇଥାଇପାରେ। ଯେମିତି ଫର୍ ଏକ୍ଜାମ୍ପଲ୍ ଗୋଟେ ମ୍ୟାଚ୍ ଆମେ ଜିତିଗଲୁ, କ'ଣ କୁହାଯାଏ? "Hurrah, we have won the match." ଆମ୍ଭେମାନେ ମ୍ୟାଚ୍ଟା ଜିତି ଯାଇଛୁ। ଆଉଚ୍ କୁହନ୍ତି, ଥରେ ଥରେ ଆଉଚ୍ କୁହନ୍ତି। "Ouch, my feet hurt" ବା "My foot hurt." Ouch, ମୋର ଗୋଡ଼ଟି ଆଘାତ ହେଲା, ଗୋଡ଼ଟି ମୋଡ଼ିଗଲା। ଯେତେବେଳେ ଗୋଟେ କଷ୍ଟ ହେଉଛି ଆମକୁ, ସେତେବେଳେ ଆଉଚ୍ କହୁଛୁ। ଯେତେବେଳେ ଆମେ ଜିତି ଯାଉଛୁ, ଗୋଟେ ଆନନ୍ଦ ଉଲ୍ଲାସରେ ଅଛୁ, ଖୁସିରେ ଅଛୁ, ହୁରା କହୁଛୁ। ବା ଗୋଟେ ଡ୍ରେସ୍ଟେ ଭଲ ହେଇଛି, "Wow, the dress is beautiful." ଡ୍ରେସ୍ଟି ବହୁତ ସୁନ୍ଦର ଅଟେ। ତେଣୁ ଏସବୁ କ'ଣ? ଏଗୁଡ଼ାକ ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର କ'ଣ ବାକ୍ୟ ଗୁଡ଼ାକ ସବୁ। ତେଣୁ ଓଭର the all types, ଆଶା କରୁଛି ଟାଇପ୍ସ ଅଫ୍ ସେଣ୍ଟେନ୍ସ ସବୁ ବୁଝିପାରିଥିବ।